ନମସ୍କାର ବନ୍ଧୁଗଣ, ଶ୍ରୀ ମୀରା ଗ୍ରନ୍ଥାଳୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତୋତ୍ତୋଚାନ ଉପନ୍ୟାସର ଅନ୍ୟ ଏକ ଅଧ୍ୟାୟ ମୁଁ ଆପଣମାନଙ୍କୁ ନେଇଯିବି। ପରବର୍ତ୍ତୀ ଅଧ୍ୟାୟଟି ହେଉଛି ନୂଆ ସ୍କୁଲ। ଚାଲନ୍ତୁ ପଢ଼ିବା କାହାଣୀଟି। ନୂଆ ସ୍କୁଲର ଫାଟକକୁ ଚାହିଁ ତୋତ୍ତୋଚାନ ଅଟକିଗଲା। ପୁରୁଣା ସ୍କୁଲର ଫାଟକରେ ମଜବୁତ ସିମେଣ୍ଟ ଖୁଣ୍ଟ ଥିଲା। ତା ଉପରେ ସ୍କୁଲର ନାଁ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଥିଲା। କିନ୍ତୁ ଏହି ନୂଆ ସ୍କୁଲର ଫାଟକର ଖୁଣ୍ଟ ଦୁଇଟିରେ ଡାଳପତ୍ର ଥିଲା। ଏହି ଫାଟକ ତ ବଢ଼ୁଛି, ତୋତ୍ତୋଚାନ କହିଲା। ଏହା ଟେଲିଫୋନ୍ ଖୁମ୍ବଠାରୁ ଉଚ୍ଚା ହେବା ଯାଏଁ ବଢ଼ି ଚାଲିଥିବ। ଏହି ଫାଟକ ଖୁଣ୍ଟ ଦୁଇଟି ସତରେ ଦୁଇଟି ଜିଅନ୍ତା ଗଛ ଥିଲା। ସ୍କୁଲର ନାଁ ଲେଖାଯାଇଥିବା ପଟା ପବନରେ ବଙ୍କାଇ ଯାଇଥିଲା। ତେଣୁ ସେ ତାର ମୁଣ୍ଡକୁ ଢଳାଇ ପଢ଼ିଲା, ତୋମୋଏ ଗାକୁଏନ୍। ତୋତ୍ତୋଚାନ ମାଙ୍କୁ ପଚାରିବାକୁ ଯାଉଥିଲା ତୋମୋଏର ଅର୍ଥ କ'ଣ, କିନ୍ତୁ ସେ ଭିତରେ କ'ଣ ଗୋଟାଏ ତାର ଆଖିରେ ପଡ଼ିଲା, ଯାହା ଦେଖି ସେ ଭାବିଲା ଯେ ସେ ସ୍ୱପ୍ନ ଦେଖୁଛି। ସେ ତଳେ ବସିଗଲା ଓ ବୁଦା ବୁଦା ଗଛ ଭିତରେ ଭଲ ଭାବେ ଦେଖିବାକୁ ଚେଷ୍ଟା କଲା। ତଥାପି ସେ ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ପଚାରିଲା, ମା, ସେଇଟା କ'ଣ ସତରେ ଗୋଟାଏ ରେଳଗାଡ଼ି? ସେଠି ସେ ସ୍କୁଲ ପଡ଼ିଆରେ? 6ଟି ପୁରୁଣା ରେଳ ଡବା ଥିଲା ସେ ସ୍କୁଲର ଶ୍ରେଣୀଘର। ତୋତ୍ତୋଚାନ ପାଇଁ ଏହା ଏକ ସ୍ୱପ୍ନ ଥିଲା, ରେଳ ଡବାରେ ସ୍କୁଲ। ସକାଳର ସୂର୍ଯ୍ୟ କିରଣରେ ସେ ରେଳ ଡବା ଗୁଡ଼ିକ ଝଟକୁଥିଲା। ଲତା ଗହଳରୁ ଉଙ୍କି ମାରୁଥିବା ସେ କୁନି ଝିଅଟିର ଆଖି ଦୁଇଟି ଆହୁରି ଅଧିକ ଝଟକୁଥିଲା। ଏହି ଅଧ୍ୟାୟଟି ଅତ୍ୟନ୍ତ କ୍ଷୁଦ୍ର, କିନ୍ତୁ ଏଥିରେ ଆମକୁ ବହୁତ କିଛି ଶିଖିବାକୁ ମିଳିଛି। ଏହା ପୂର୍ବରୁ ତୋତ୍ତୋଚାନ ଯେଉଁ ସ୍କୁଲରେ ପଢ଼ୁଥିଲା, ସେ ସ୍କୁଲ ଏକ ସାଧାରଣ ଗତାନୁଗତିକ ସ୍କୁଲ ଥିଲା, ଯେଉଁଠିର ଫାଟକ ବା ମୁଖ୍ୟ ଗେଟ୍ ସାଧାରଣ ଦୁଇଟି ସିମେଣ୍ଟ ଖୁମ୍ବ। କିନ୍ତୁ ଏଇ ଯେଉଁ ନୂଆ ସ୍କୁଲ, ଏଇ ସ୍କୁଲର ଫାଟକ ସାଧାରଣ ଖୁମ୍ବ ନୁହେଁ, ଦୁଇଟି ଜିଅନ୍ତା ଗଛ। ଅର୍ଥାତ୍ ଦୁଇଟି ଗଛକୁ ଆଧାର କରି ଫାଟକର ଉପରିଭାଗରେ ସ୍କୁଲର ନାଁ ଲେଖା ହୋଇଛି। ଠିକ୍ ଏହି ସମୟରେ ସେ ବୁଦା ମଧ୍ୟ ଦେଇ କିଛି ନୂଆ କଥା ଦେଖିଛି। ଖେଳ ପଡ଼ିଆରେ କିଛି ରେଳ ଡବା ଗୁଡ଼ିକୁ ଦେଖିଛି। ସେ ଭାବିଛି ସେଇଠି ଗୋଟିଏ ସତରେ ରେଳଗାଡ଼ି। ତେବେ ପ୍ରକୃତ କଥାଟି ହେଲା, ସେଇ ସ୍କୁଲର ଶ୍ରେଣୀଗୃହ ଗୁଡ଼ିକ ପୁରୁଣା କିଛି ରେଳ ଡବା ଗୁଡ଼ିକରେ ହେଉଥିଲା। ସେଇ ସ୍କୁଲର ଯିଏ ମୁଖ୍ୟ, ସେ ପିଲାମାନଙ୍କୁ ଆଗ୍ରହୀ ତଥା କିଛି ନୂତନତାରେ ଭରିଦେବା ପାଇଁ, କିଛି ନୂଆ କଥା ଶିଖେଇବା ପାଇଁ ସାଧାରଣ ଗତାନୁଗତିକ ସିମେଣ୍ଟର ଘର ନ ତିଆରି କରି କିଛି ପୁରୁଣା ରେଳ ଡବା ଗୁଡ଼ିକୁ ଶ୍ରେଣୀଗୃହ ଭାବରେ ବ୍ୟବହାର କରୁଥିଲେ। ତେବେ ସେଇ ରେଳ ଡବା ଶ୍ରେଣୀଗୁଡ଼ିକ ତୋତ୍ତୋଚାନକୁ ବହୁତ ଆଗ୍ରହ ଉଦ୍ଦୀପକ କରିଦେଇଛି। ତେଣୁ ସେ ତା'ର ନୂଆ ସ୍କୁଲକୁ ଏକ ଭିନ୍ନ ଦୃଷ୍ଟିରେ ଦେଖିଛି। ଆଜି ବି ସରକାର ବିଭିନ୍ନ ସ୍ତରରେ ସ୍କୁଲମାନଙ୍କୁ ଆକର୍ଷଣୀୟ କରିବା ପାଇଁ ସ୍କୁଲ ଘରଗୁଡ଼ିକର କାନ୍ଥଗୁଡ଼ିକୁ ବିଭିନ୍ନ ରଙ୍ଗ ବେରଙ୍ଗ ଚିତ୍ରରେ ସଜାଉଛନ୍ତି। ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ କାର୍ଟୁନ୍ ତଥା ଫୁଲ କିଛି ଚିତ୍ରକଳାରେ ସଜାଉଛନ୍ତି। ତେବେ ଏହି ଉପନ୍ୟାସଟି ଏକ ଶିଶୁ ମନସ୍ତତ୍ତ୍ୱ ଭିତ୍ତିକ ଉପନ୍ୟାସ। ଏଥିରୁ ଆମକୁ ଆଗକୁ ଆଗକୁ ଆହୁରି ବହୁତ କିଛି ଶିଖିବାକୁ ମିଳିବ। ଏହି ଅଧ୍ୟାୟ ତ ଅତ୍ୟନ୍ତ କ୍ଷୁଦ୍ର ଥିଲା। ଆମେ ପୁଣି ଆଉ ଏକ ଅଧ୍ୟାୟକୁ ଅପେକ୍ଷା କରିବା। ଏହି ଅଧ୍ୟାୟରୁ ଆପଣମାନେ କ'ଣ ଶିଖିଲେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ରହୁଛି, ଧନ୍ୟବାଦ।